ଅଙ୍ଗନବାଡି କର୍ମୀଙ୍କ ଜାଲିଆତିକୁ ନେଇ ଉତ୍ତେଜନା, ଘେରିଲେ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ କାର୍ଯ୍ୟାଳୟକୁ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଂଚୟତର ଜୁଆଳିକଟା ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟ କରୁଥିବା ଅଙ୍ଗନବାଡି କର୍ମୀ ଏକ ସ୍ଵୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ତେବେ ସେହି ସ୍ଵୟଂ ସହାୟକ ଗୋଷ୍ଠୀକୁ ନେଇ ଆରମ୍ଭ ହେଲା ବିବାଦ। ମହିଳାମାନଙ୍କର ଅଭିଯୋଗ ଥିଲା ଯେ ସେମାନଙ୍କର ଜାଲି ଦସ୍ତଖତ କରି ଏହି ଗ୍ରୁପ ଗଠନ କରାଯାଇଛି ଏବଂ ଏହି ଗ୍ରୁପକୁ ଆସିଥିବା ୧୫୦୦୦ଟଙ୍କାକୁ ହାତେଇବା ପାଇଁ ଅଙ୍ଗନବାଡି କର୍ମୀ ନିଜର ଦୁଇ ଝିଅକୁ ଏହି ଗ୍ରୁପର ସଭାପତି ଏବଂ ସମ୍ପାଦକ କରିଛନ୍ତି।
ଆମେ ଆଜି ଆମ ଜୁଆଳିକଟାର ଅଙ୍ଗନବାଡି କର୍ମୀ ଦେବକୀ ପାତ୍ର, ସେ ଜାଲିଆତି କରି ଗୋଟେ ଗ୍ରୁପ ଗଠନ କରିଛନ୍ତି ଏବଂ ସେ ମନମୁଖୀ ଶାସନ କରୁଛନ୍ତି। ତାଙ୍କ ଦୁଇ ଝିଅଙ୍କୁ ସେ ସଭା ସେକ୍ରେଟାରୀ ପ୍ରେସିଡେଣ୍ଟ କରିଛନ୍ତି। ତେଣୁକରି ଯେହେତୁ 8 ଜଣ ଜାଣିନାହାନ୍ତି ଏ ଗ୍ରୁପ ଗଠନ ହେଇଛି, ସେମାନେ ଯାଇ ତାଙ୍କୁ ଜଣାଇଲେ ଏବଂ କହିଲେ, ଆମେ ଏ ଗ୍ରୁପରେ ରହିବାକୁ ଚାହୁଁନୁ, ଯେହେତୁ ତୁମେ ଭୁଲ କରିଛ, ଆମକୁ ଆମର ନାମ କାଟିଦିଅ ଆଉ ଆମେ ଗ୍ରୁପ ଭାଙ୍ଗିଦିଅ। ଯେ ସେ କଥା କିଛି ସମାଧାନ ନ କରି ସେ ବହୁତ ଫୁଟାଣି କଲେ, ବହୁତ ବକବାଜି କରି ଗାଳି ଦେଲେ। ସେ ଅଭିଯୋଗ ଜଣାଇ ବିଡ଼ିଓଙ୍କୁ, ସୁପରଭାଇଜରଙ୍କୁ, ସିଡିପିଓଙ୍କୁ ଆଉ ଥାନାକୁ ସବୁ ଦିଆଯାଇଛି। ସୋମବାର ଦିନ କାଲି ଯିବା କଥା ସିଡିପିଓ ମ୍ୟାଡ଼ାମ ସମାଧାନ କରିବାକୁ, କାଲି ବି ଗଲେ ନାହିଁ। 1 ତାରିଖରୁ ଏକଥା ଆରମ୍ଭ ହେଲାଣି, ଆଜିକି 12 ତାରିଖ ହେଲାନି। 12 ଦିନ ଝିଅ ବୋହୂମାନେ ବହୁତ ହଇରାଣ ହେଉଛନ୍ତି। ଆଜି ଆସିକି ଏଇ ଚାବି ପକାଇବା ବୋଲି ଆସିଥିଲୁ। ଆମେ କହିଲେ, ହଉ ତେବେ ଅଙ୍ଗନବାଡ଼ି ଦିଦିକି ଡାକନ୍ତୁ, ଆମ ସାମ୍ନାରେ ସେମାନେ ବି କଥା ହୁଅନ୍ତୁ, ତାପରେ ଆମେ ସମାଧାନ କରିଦେବୁ ଯେ। ତାପରେ ସେ ଯେହେତୁ ବହୁତ ଦୁର୍ନୀତି କାମ କରିଛନ୍ତି, ଆମର ଝିଅ ବୋହୂମାନଙ୍କୁ ରାସ୍ତାଘାଟରେ ଚାଲିବାକୁ ଦେଉନାହାନ୍ତି, ବହୁତ କମେଣ୍ଟ ପାସ୍ କରି କଥା କହୁଛନ୍ତି କୁ ଭାଷାରେ। ସେ ମାଆମାନଙ୍କର ଧୈର୍ଯ୍ୟ ନାହିଁ, ବହୁତ ସେମାନେ ସହିଲେନି ଆଉ ସହିବେ ନାହିଁ। ଆଉ ଏଇ ତାଙ୍କର କୁକର୍ମ ପାଇଁ ସମସ୍ତେ ମା ଭଉଣୀମାନେ ଏବଂ ଗ୍ରାମବାସୀ ବନ୍ଧୁମାନେ ଚାହୁଁଛନ୍ତି ସେ ଶୀଘ୍ର ସେଇ ଅଙ୍ଗନବାଡ଼ିରୁ ବାହାରିଯିବେ, ତାକୁ ରଖିବେ ନାହିଁ ବୋଲି। ତାପରେ ସେଇଟା ଆମେ ଦାବି କରିଛୁ।
ତେବେ ଏ ବିଷୟରେ ସିଡିପିଓକୁ ଆଗରୁ ବାରମ୍ବାର ମହିଳାମାନେ ଜଣାଇଥିଲେ ମଧ୍ୟ ସେ ଏହାର କୌଣସି ସମାଧାନ କରିନଥିଲେ। ଫଳରେ ଆଜି 50ରୁ ଉର୍ଦ୍ଧ୍ୱ ମହିଳା ବାଙ୍ଗିରିପୋଷି ସିଡିପିଓଙ୍କ ଅଫିସ ସମ୍ମୁଖରେ ସକାଳ 10ଟାରୁ ଧାରଣାରେ ବସିଥିଲେ ଏବଂ ସମ୍ପୃକ୍ତ ଅଙ୍ଗନବାଡି କର୍ମୀଙ୍କୁ ବରଖାସ୍ତ କରିବା ପାଇଁ ଦାବି କରିଥିଲେ।
ସେମାନେ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ଜୁଆଳିକଟା ଗାଁର ମହିଳାମାନେ ଅଙ୍ଗନବାଡି କର୍ମୀର କାର୍ଯ୍ୟକଳାପ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଆସିଛନ୍ତି। ଅଭିଯୋଗ ହେଲା, ଅଙ୍ଗନବାଡି କର୍ମୀର ଅଙ୍ଗନବାଡି ପରିଚାଳନା କାର୍ଯ୍ୟକ୍ରମରେ ସେମାନେ ଅସନ୍ତୁଷ୍ଟ ଏବଂ ଏସ୍ଏଚଜି ଗ୍ରୁପ ଯେଉଁ ଆମର ଗଠନ ହେଇଛି, ସେ ଗଠନର ନିୟମ ଖିଲାପ କରିଛି ବୋଲି ସେମାନେ କୁହନ୍ତି। ସମାଧାନର ସୂତ୍ର ବୋଇଲେ ସେମାନେ ଚାହୁଁଛନ୍ତି ଗାଁକୁ ଯାଇ ସମାଧାନ କରିବା ଲାଗି, ଯୋଉଟାକି କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯିବା ପରେ ସମ୍ଭବ ନୁହେଁ। ତେଣୁ କୋଡ ଅଫ କଣ୍ଡକ୍ଟ ଉଠିଲେ ମୁଁ ଯାଇ ତାଙ୍କର ତଦନ୍ତ କରିବି। ଅଭିଯୋଗର ସତ୍ୟାସତ୍ୟ ଥିଲେ କର୍ମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୀର୍ଘ ସମୟ ଧାରଣାରେ ବସି ରହିଲା ପରେ ସିଡିପିଓ ମାନସୀ ରଥ ତାଙ୍କର ଅଭିଯୋଗ ପତ୍ରକୁ ଗ୍ରହଣ କରି ନିର୍ବାଚନ ପରେ ଏହା ଉପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସେ ପର୍ଯ୍ୟନ୍ତ ଅଭିଯୁକ୍ତ ଅଙ୍ଗନବାଡି କର୍ମୀଙ୍କୁ କାର୍ଯ୍ୟରୁ ସାମୂହିକ ବିରତି ଦିଆଯିବାର ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନକାରୀ ମହିଳା ଧାରଣାରୁ ଉଠିଥିଲେ। Report, ସାଇବର ନିଉଜ।